ଆସୁଛନ୍ତି ରାଷ୍ଟ୍ରପତି ର୍ଦ୍ରୋପଦୀ ମୁର୍ମୁ। ଦ୍ୱିତୀୟ ଥର ପାଇଁ ନିଜ ଜନ୍ମମାଟିକୁ ଫେରୁଛନ୍ତି ମହାମହିମ। ଏଥର କିନ୍ତୁ ଆକାଶ ମାର୍ଗରେ ନୁହେଁ, ବରଂ ସ୍ଥଳ ମାର୍ଗରେ ଯାତ୍ରା କରିବେ ମହାମହିମ। ରାଷ୍ଟ୍ରପତିଙ୍କ ସ୍ଥଳ ମାର୍ଗରେ ଯାତ୍ରା କରିବା ସ୍ଥିର ହେବା ପରେ ବର୍ତ୍ତମାନ ଚିନ୍ତାରେ ରେଳ ବିଭାଗ। ରେଳ ବିଭାଗରେ ଥିବା ସମସ୍ତ କର୍ମଚାରୀ ରେଳ ଲାଇନ, ବଗି ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଚଞ୍ଚଳତା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ହୋଇଥିବା ସମସ୍ତ ସଭା କାର୍ଯ୍ୟକୁ କିପରି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି ପ୍ରଶାସନ। କେଉଁଠି କେଉଁଠି ହେଲିପ୍ୟାଡ୍ କରାଯିବ, ସେଥିପାଇଁ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ଏସ୍ ସୁଶ୍ରୀ ପ୍ରଶାସନ ସହ ମିଶି ହେଲିପ୍ୟାଡ୍ ଓ ସଭାସ୍ଥଳଗୁଡ଼ିକ ଭ୍ରମଣ କରି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଦ୍ରୌପଦୀ ମୁର୍ମୁଙ୍କ ଏହି ତିନିଦିନିଆ ଓଡିଶା ଗସ୍ତରେ ସେ ବାଦାମ ପାହାଡ଼ରେ ଥିବା ଲୋକମାନଙ୍କର ଅନୁରୋଧକୁ ରକ୍ଷା କରି ସେଠାରେ ତିନୋଟି ଟ୍ରେନ୍ ଉଦ୍ଘାଟନ କରିବେ, ଯାହାଦ୍ୱାରା ଲୋକମାନେ ସିଧାସଳଖ ବାଦାମ ପାହାଡ଼ରୁ ରାଉରକେଲା ଏବଂ କୋଲକାତା ସହ ଟାଟାକୁ ଯାତ୍ରା କରିପାରିବେ। ତେବେ ଆସନ୍ତା 20 ତାରିଖ ଅପରାହ୍ନ 1:55ରେ ରାଷ୍ଟ୍ରପତି ବାରିପଦାରେ ପହଞ୍ଚିବେ ଏବଂ ସର୍ବଭାରତୀୟ ସାନ୍ତାଳୀ ରାଇଟର୍ସ ଆସୋସିଏସନ ସମାବେଶରେ ଯୋଗଦାନ କରିବେ। 21 ତାରିଖରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହ ସେହିଦିନ ଅପରାହ୍ନ 1:20ରେ ସମ୍ବଲପୁର ଗସ୍ତ କରିବେ ଏବଂ ଭିସୁଟରେ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ। ପରେ 22 ତାରିଖରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ସେହିଦିନ ପୂର୍ବାହ୍ନରେ ଝାରସୁଗୁଡ଼ା ଏୟାରପୋର୍ଟରୁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ପ୍ରସ୍ଥାନ କରିବେ। ଏଥିସହ ପୁଣି ନଭେମ୍ବର 27 ତାରିଖରେ ପାରାଦୀପ ବନ୍ଦରକୁ ବୋଇତ ବନ୍ଦାଣ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।